ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ଅନୁ ତମେ ଚିନ୍ତା କରନି, ତମେ ରେଷ୍ଟ ନିଅ, ସେପଟ ମୁଁ ଆର୍ୟନ ଖବର ବୁଝିବି, ଠିକ୍ ଅଛି। ତ ଏହାପରେ ସେ ଆସୁଛନ୍ତି ବାହାରକୁ, ଆଉ ଯେମିତି ଆସୁଛନ୍ତି ସମସ୍ତେ ଛିଡ଼ା ହେଇଛନ୍ତି। ତାପରେ ଅଭି ଦିବ୍ୟା ପଚାରୁଛନ୍ତି, ଆଉ ସାର୍ କେମିତି ଅଛନ୍ତି ସେ? ତ ରାଜ କହୁଛନ୍ତି ସେ ଏବେ ଭଲ ଅଛନ୍ତି, ଆଉ ମୋ ସହିତ କଥା ହେଲା, ସେ ରେଷ୍ଟ କରିଛନ୍ତି, ଆଉ କିଛି ଚିନ୍ତା କରିବାର ନାହିଁ। ତ ଏହାପରେ ଦାସ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ରାଜ କହୁଛନ୍ତି, ଆଉ ସେମିତିରେ ଏଇଟା ହସ୍ପିଟାଲ, ବେଶୀ ଲୋକ ଏଠି ରହିବାଟା ଠିକ୍ ନୁହେଁ, ଆଉ ଆପଣମାନେ ଏଠୁ ଆସିପାରନ୍ତି। ତ ଏହାପରେ ଦାସ କହୁଛନ୍ତି, କ'ଣ କ'ଣ କହିଲେ ଆପଣ? ମୁଁ ହେଉଛି ତା ବୋପା, ସିଏ ମୋ ଝିଅ, ମୋ ଝିଅ ହସ୍ପିଟାଲରେ ପଡ଼ିଛି, ଆପଣ ମୋତେ କହୁଛନ୍ତି ଯିବା ଲାଗି? ଆଁ, ଇଏ କେମିତିକା କଥା? ତ ଏହାପରେ ରାଜ କହୁଛନ୍ତି, ମୁଁ ଏଥିପାଇଁ କହୁଛି, ସେ କାଲି ଘରକୁ ଗଲେ ଡିସଚାର୍ଜ ହେଇକି ଆପଣ ତାଙ୍କ ସହିତ ଦେଖା କରିପାରିବେ, ଠିକ୍ ଅଛି। ତେଣୁ ଏଠି ଫାଲତୁ ଲୋକମାନଙ୍କର କିଛି ଆବଶ୍ୟକତା ନାହିଁ। ତ ଏହାପରେ କେଡି କହୁଛନ୍ତି, କ'ଣ କହୁଛନ୍ତି ଆପଣ? ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି, ତେଣୁ ଆପଣଙ୍କ କଥାର ଜବାବ ମୁଁ ନିଶ୍ଚିନ୍ତ ଦେବି। ତ ଏହାପରେ ରାଜ କହୁଛନ୍ତି, ଆଉ ଯାଅ ଯାଅ, ପଛରେ ସେ କଥା ହେବ, ଠିକ୍ ଅଛି। ତ ଏହାପରେ କେଡି କ'ଣ କରିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି। ତ ଦାସ କହିଛନ୍ତି, କେଡି ସାର୍ ରୁହନ୍ତୁ, କେଡି ସାର୍ ରୁହନ୍ତୁ। ତ ସିଏ ତାଙ୍କ ପଛେ ପଛେ ପଳେଇଛନ୍ତି। ତ ଏହାପରେ ୟଶ କହୁଛନ୍ତି, ରାଜ ତୁ ଚାଲ ଘରକୁ, ମାମା ବି ସେମିତି ବି ବ୍ୟସ୍ତ ଥିଲେ, ଆଉ ଆର୍ୟନ ଏକା ଅଛି, ତୁ ଘରକୁ ଗଲେ ନା ଟିକେ ଭଲ ଲାଗିବ, ଠିକ୍ ଅଛି, ଏଠି ଆମେ ସବୁ ଅଛୁ, ତୁ ଟେନସନ୍ ନେନି। ତ ଏହାପରେ ମୋନା କହୁଛନ୍ତି, ହଁ ରାଜ ତମେ ଯାଅ, ମୁଁ ଏଇଠି ଅଛି। ରାଜ କହୁଛନ୍ତି, ନାଇଁ ନାଇଁ, ତମ ଭରସାରେ ଏଠିକି ଛାଡ଼ିକି ଯିବାଟା ମୋତେ କାହିଁ ଠିକ୍ ଲାଗୁନି। ତ ଏହାପରେ ମୋନା କହୁଛନ୍ତି, କାହିଁ ରାଜ, ମୋ ଉପରେ ତମର ବିଶ୍ୱାସ ନାହିଁ କି? ରାଜ କହୁଛନ୍ତି, ବିଶ୍ୱାସ ନୁହେଁ, ତମେ ଆଗରୁ କେବେ ହସ୍ପିଟାଲ ଆଉ ପେସେଣ୍ଟ ଏମିତି ରହିନ ନା, ସେଥିଲାଗି। ଠିକ୍ ଅଛି, ତମେମାନେ ସମସ୍ତେ ଯାଅ, ମୁଁ ଏଇଠି ଠିକ୍ ଅଛି। ଦିବ୍ୟା କହୁଛନ୍ତି, ସାର୍ ଆପଣ ଯାଆନ୍ତୁ, ଆମେ ଏଇଠି ଅଭି ସାର୍ ଆଉ ମୁଁ ଏଇଠି ଅଛୁ, ଅନୁର କିଛି ଅସୁବିଧା ହେଲେ ଆପଣଙ୍କୁ ଫୋନ୍ କରି ଜଣେଇବୁ। ତ ଏହାପରେ ଅଭି କହୁଛନ୍ତି, ହଁ ରାଜ ଠିକ୍ ଭଲ କଥା, ତୁ ଯା ଘରକୁ, ଆମେ ଏଇଠି ଅଛୁ। ତାପରେ ରାଜ କହୁଛନ୍ତି, ନାଇଁ ନାଇଁ ଅଭି, ଇଏ କେମିତି କଥା, ତମେ ବି ସମସ୍ତେ ଏଇଠି ଟାୟାର୍ଡ଼ ହେଇଗଲଣି ନା, ବହୁତ ସମୟରୁ ଅଛ, ହଉ ତୁ ଯଦି କହୁଛୁ ଏତେ କରି ଠିକ୍ ଅଛି, ମୁଁ ଯାଉଛି ଘରକୁ, ଡିନର୍ କରିକି ପଳେଇ ଆସିବି, ତାପରେ ତମେମାନେ ଘରକୁ ଯିବ, କାରଣ ମାଉସୀ ବି ତ ସେଠି ଏକା ଅଛନ୍ତି ନା, ତ କ'ଣ କହୁଛ? ସେ କହିଛନ୍ତି, ହଉ ଠିକ୍ ଅଛି। ତାପରେ ରାଜ, ମୋନା, ୟଶ ସେଠାରୁ ଯିବାକୁ ଲାଗିଛନ୍ତି। ଯେମିତି ଯିବାକୁ ଲାଗିଛନ୍ତି ପୋଲିସ ଆସିଛନ୍ତି, ଆଉ ପୋଲିସ କହୁଛନ୍ତି ରୁହନ୍ତୁ। ତ ଏହାପରେ ପୋଲିସ କହୁଛନ୍ତି ରାଜକୁ କି ଯେଉଁ ପେସେଣ୍ଟ ପଡ଼ିଛନ୍ତି ଇଏ ଅନୁରାଧାଙ୍କର, ଆପଣ କ'ଣ ତାଙ୍କ ଫ୍ୟାମିଲି ମେମ୍ବର? ତ ଏହାପରେ ରାଜ ମୁଣ୍ଡ ହଲେଇକି ହଁ କହିଛନ୍ତି। ଏହା ଦେଖିକି ମୋନା ପୁରା ପୋଲିସକୁ ଡରିଗଲେଣି। ତ ଏହାପରେ ସେ କହୁଛନ୍ତି, ଆମକୁ ଦେଖା କରିବାର ଅଛି, ତାଙ୍କ ଷ୍ଟେଟମେଣ୍ଟ ଆମକୁ ଦରକାର। ତ ସାଙ୍ଗେ ସାଙ୍ଗେ ମୋନା କହୁଛନ୍ତି, ନାଇଁ ନାଇଁ, ଆପଣ ଏବେ କେମିତି ତାଙ୍କ ସହିତ ଦେଖା କରିପାରିବେ? ତାପରେ କହୁଛନ୍ତି, ନାଇଁ ମାନେ ମୋ କହିବାର କଥା, ତାଙ୍କ ଦେହ ଏବେ ଅସୁସ୍ଥ ଅଛି ନା, ଆପଣ କେମିତି ତାଙ୍କୁ ଏବେ ଦେଖା କରିପାରିବେ? ତ ଏହାପରେ ରାଜ କହୁଛନ୍ତି, ହଁ ହଁ ଇନ୍ସପେକ୍ଟର, ଆଉ ଏବେ ସେ ଟିକେ କଥା କହିବା କଣ୍ଡିସନରେ ବି ନାହାନ୍ତି, ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖା କରିକି ଆସୁଛି, ଆଉ ବରଂ ଭଲ ହେବ ଆପଣ ସକାଳେ ଆସିକି ତାଙ୍କ ସହିତ ଦେଖା କଲେ ତ ମୋ ହିସାବରେ ଭଲ ହେବ। ତ ଏହାପରେ ଇନ୍ସପେକ୍ଟର କହୁଛନ୍ତି, ଠିକ୍ ଅଛି, ଆପଣଙ୍କ କଥା ମୁଁ ମାନୁଛି, ମୁଁ ତାଙ୍କୁ ସକାଳେ ଆସିକି ଦେଖା କରିବି, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆପଣ ତାଙ୍କ ସହିତ ଦେଖା କଲେ ସେ କିଛି କହୁଥିଲେ କି, ମାନେ ତାଙ୍କ ସହିତ ଏମିତି ଘଟଣା କେମିତି ଘଟିଲା? ତ ଏହାପରେ ରାଜ କହୁଛନ୍ତି, ନାଇଁ ସେ ବିଷୟରେ ତ କିଛି କହିନାହାନ୍ତି, ଆଉ ଯେତେବେଳେ ତାଙ୍କ ସହିତ ଏ ଘଟଣା ଘଟିଲା ମୁଁ ସେତେବେଳେ ଉପସ୍ଥିତ ନଥିଲି, ଆଉ ମୁଁ ଆସିଲା ପରେ ତାଙ୍କୁ ସେଠୁ ବାହାର କରିଛି, ଆଉ ବରଂ ଭଲ ହେବ ସେ ତାଙ୍କ ମୁହଁରୁ ସବୁ କଥା କହିଲେ ଜଣାପଡ଼ିବ। ତ ପୋଲିସ କହିଛନ୍ତି, ଠିକ୍ ଅଛି, ତାହେଲେ ଆମେ ତାଙ୍କ ମୁହଁରୁ ସବୁ କଥା ଶୁଣିବୁ, ଆଉ ଶୁଣିଲା ପରେ ଆମେ କିଛି ଆକ୍ସନ୍ ନେବୁ। ଆଉ ହଁ, ଯଦି ସେ କୁହନ୍ତି କିଛି ତାଙ୍କ କଥାରୁ ଏମିତି ଜଣାପଡ଼େ ତାଙ୍କ ଉପରେ କିଏ ଏମିତି ଜାଣିଶୁଣି କରିଥିଲା, ତାହେଲେ ଆମେ ତାଙ୍କ ଉପରେ ମର୍ଡ଼ର ଟୁ ଆଟେମ୍ପ୍ଟ ଆକ୍ସନ୍ ନେବୁ। ତ ଏହା ଶୁଣିଲା ପରେ ମୋନା ପୁରା ଡରି ଯାଇଛନ୍ତି। ତ ରାଜ କହିଛନ୍ତି, ଠିକ୍ ଅଛି, ମୁଣ୍ଡ ହଲେଇକି। ତ ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।